ହାଇ ଗାଇସ୍, ଆପଣମାନଙ୍କୁ ଆଜିକାର ନୂଆ ବ୍ଲଗକୁ welcome. ତ ଆମେ ଚାରିଜଣ ବାହାରିଛୁ, ଆମର କାକା ତିନି ଜଣ ଅଛନ୍ତି ଆଉ ମୁଁ, ଆମେ ଚାରିଜଣ ବାହାରିଛୁ। ଆଜି ଲେଖା ପକାଇବା ପାଇଁ ଯିବା, କାହିଁକିନା ଆଜି 5 ଦିନ ହେଇଗଲା। ତ ସେଥିରେ ଆମ ଦୁଇ ଜଣ କାକା ଯିବେ ଆଉ କାକା ମୁଁ ଆଉ ଗୋଟେ ବାଇକ୍ରେ ଯିବୁ ଘୁଗୁରି। ତ ଚାଲନ୍ତୁ, ଆଗକୁ ଯିବା। ଆଉ କାକା ଦୁଇ ଜଣ ଏବେ ବାହାରି ଗଲେ, ତାପରେ ପଛେ ପଛେ ଆମେ ବି ବାହାରିକି ଯିବୁ ଏବେ। ତ ଏବେ କାକା ମୁଁ ଆମେ ଦୁଇ ଜଣ ବାହାରିଲୁ, ଯିବା ଏବେ କାକା, ଯିବା।
ଯିବା। ଖରା ବି ହେଇଚାଲିଛି।
ଏବେ ଆମେ କାକା ମୁଁ ବାହାରି ପଡୁଛୁ ସଫରରେ। ଆଉ କାକା, କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
ପାଖାପାଖି ଲାଗିବ।
45 ମିନିଟ୍ ପାଖାପାଖି। ତ କାକା କହୁଛନ୍ତି 45 ମିନିଟ୍ ପାଖାପାଖି ଲାଗିଯିବ। ତ ଆମେ ତ ବାହାରିଛୁ, ଦେଖାଯାଉ କେତେ ସମୟରେ ପହଞ୍ଚିବା, ଆଗକୁ କଣ କଣ। ଏବେ ଆମେ ପହଞ୍ଚିଗଲୁ ମେନ୍ ରୋଡରେ। ଦେଖିପାରୁଥିବେ ଆମର ଏଟା ହଉଛି ମକରମେଳା ପଡ଼ିଆ ପାଖରେ। ସାମ୍ନାରେ ଦେଖୁଥିବେ ପୁରା ପାଣି କେତେ ହେଇଯାଇଛି, ପୁରା ବନ୍ୟା ମାଡ଼ିକି ପୁରା ଜଳମଗ୍ନ ହେଇଯାଇଛି ପୁରା ଏରିଆଟା। ତ ଆମେ ଯାଉଛୁ ଭୋଗରାଇ, ତ ସାଇଡରେ ପୁରା ଜଳମଗ୍ନ ହେଇଯାଇଛି ବୋଧେ ନା କା ଭୋଗରି ସାଇଡରେ?
ପୁରା ନା, ଏଇ ନଦୀରେ, ନଦୀରେ ପାଣି।
ପୁରା ପାଣି ଭର୍ତ୍ତି ଏପଟେ। ତ ଗଲେ ଏଠି ଦେଖିବା କେତେ କଣ ହେଇଛି ପାଣି।
କାହିଁକିନା ଭୁଆ ବନ୍ଧ ଅପୋଜିଟରେ ପାଣି।
ହଁ, ଭୁଆ ବନ୍ଧ ଭିତରକୁ ନଥିବ ନା, ଜମା ବି ନଥିବ।
ପାଣି ଅଟକ କରିବା ପାଇଁ ଭୁଆ ବନ୍ଧ ବନାଯାଇଛି, ଇଂରେଜ ମାନେ ବନେଇ ଯାଇଛି।
ଏ ଦହମୁଣ୍ଡା ଇଲାକାରେ କେମିତି ପୁରା ଜଳମଗ୍ନ ପୁରା।
Melodies we haven't played. No, I don't want no rest. Echoing around these walls, fighting to create a song.
ଏବେ ଆମେ ଭୁଗୁରି ଲକ୍ ପାଖାପାଖି ହେଇଗଲୁଣୁ। ଆଉ ଦେଖିପାରୁଥିବେ ସାଇଡରେ ବି ପାଣି ଆଉ ଆମ ଆଗରେ ବି ପାଣି ହେଇଛି ରାସ୍ତାରେ। ଦେଖିପାରୁଥିବେ ଟୋଟୋର ଚକ ବୁଡି ଯାଉଛି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।
ଏମିତି ପାଣି ହେଲା ଆଗରୁ କେହି ଲୋକ ଯାଇପାରୁନଥିଲେ, ଏବେ ଏଇ ପୋଲଟା ହେଇଯିବାରୁ ବହୁତ ସୁବିଧା ହେଉଛି ଲୋକ।
ହଁ, ଏ ବ୍ରିଜଟା ନଥିଲେ ତ ଯାଇପାରୁନଥିଲେ ନା।
ଚାଷ ଜମି ନଷ୍ଟ ହେଇଯାଇଛି। କି ଭାବରେ ପାଣି ଦେଖନ୍ତୁ, କି ଭାବରେ ପାଣି ବୁଡ଼ିକି ସବୁ ଚାଷ ଗୁଡାକ ସବୁ ନଷ୍ଟ କରିଦେଇଛି। ଏ ବ୍ରିଜଟା ନୂଆ ବ୍ରିଜ ହେଇଛି, ସେଥିପାଇଁ ଲୋକଙ୍କର ଯିବା ଆସିବା ପାଇଁ ଟିକେ ସୁବିଧା, ବହୁତ ସୁବିଧା ମିଳିଛି ଲୋକଙ୍କୁ। ଇଏ କାମ ବି ପୁରା କମ୍ପ୍ଲିଟ ହେଇନି। ନଦୀରେ ପାଣି ବଢି ଚାଲିଛି ଏବେ। ଆପଣମାନେ ଗେଟ୍ଟି ବନ୍ଦ ଅଛି ଲୋକ ପାଖରେ, ଗେଟ୍ ପାଣି ଛଡ଼ା ହେଇନାହିଁ। ଏପଟେ ପାଣି ଦେଖିପାରୁଥିବେ ପୁରା ଫୁଲ ହେଇକି ଅଛି। ଏଇଟା ହଉଛି ଭୁରାଇ ଲକ୍। ଏଇଠି ଦେଖିପାରୁଥିବେ ଏଇ ବନ୍ଧଟା ଭାଙ୍ଗି ଯାଇଥିଲା ଗତ ବର୍ଷ। ଏବେ ଆମେ ଭୁଆ ବନ୍ଧ ଉପରେ ବାଇକ୍ ନେଇ ଚାଲିଛୁ। ଚିନ୍ମୟ ବାଇକ୍ ଚଲାଉଛି। ଆମେ ଯାଉଛୁ ଯୋଉ ଲେଖା ପକେଇବା ପାଇଁ। ଏବେ ବର୍ତ୍ତମାନ ଭୁଆ ବନ୍ଧ ଉପରେ ଚାଲିଛୁ ଆମେ। ଏଇଟା ହଉଛି ଭୁଆ ବନ୍ଧ, ଯୋଉଟାକି ଇଂରେଜ ମାନେ ବନେଇଥିଲେ ବହୁତ ବର୍ଷ ଆଗରୁ, ଯୋଉଟାକି ୟା ତଳ ଭାଗ ଯୋଉ ଲୋକମାନେ ରୁହନ୍ତି ସେମାନଙ୍କ ପାଇଁ ଏଟା ସୁରକ୍ଷିତ ପାଇଁ ସେମାନଙ୍କ ପାଇଁ ବନାଯାଇଥିଲା। ଦେଖିପାରୁଛନ୍ତି।
ବହୁତ ବର୍ଷ ପୁରୁଣା ବନ୍ଧ।
ବହୁତ ବର୍ଷ ଧରି ଏଟା ବନ୍ଧ, ବହୁତ ପୁରୁଣା ବନ୍ଧ। ଯେତେବେଳେ ଇଂରେଜ ମାନେ ଶାସନ କରୁଥିଲେ ସେତେବେଳେ ଏ ବନ୍ଧ ତିଆରି କରିଥିଲେ, ଯେଟାକି ବିଖ୍ୟାତ ଅଛି ମାନେ ଓଡ଼ିଶାରେ ଭୁଆ ବନ୍ଧ ବୋଲି। ଏଇ ଭୁଆ ବନ୍ଧକୁ ଦେଖିବା ପାଇଁ ବି ବହୁତ ପର୍ଯ୍ୟଟକ ମାନେ ଆସନ୍ତି। ଏଇ ରାସ୍ତାରେ ଗଲେ ମାନେ ଭୂଷଣେଶ୍ୱର ମନ୍ଦିର ପଡ଼ିବ। ଦେଖିପାରୁଥିବେ ନଦୀ ପାଖରେ ଚାଲିଛେ।
ତ ଏଇ ଦେଖିପାରୁଥିବେ ଆଗରେ ଯୋଉ କନଷ୍ଟ୍ରକ୍ସନ ଚାଲିଛି, ଆମର ପିଲର ଗୁଡା ଛିଡା ହେଇଛି। ତ ଏଇଟା ହଉଛି ସୁବର୍ଣ୍ଣରେଖାର ଦ୍ୱିତୀୟ ବ୍ରିଜ ଗୋଟେ ହଉଛି ଆମର ପନ୍ଥେଇ ଘାଟ ପାଖରେ। ଦେଖିପାରୁଥିବେ କାମ ଏବେ କଣ୍ଟିନ୍ୟୁ ଚାଲୁ ଅଛି, ବାକି କେବେ କମ୍ପ୍ଲିଟ ହବ ଏଇଟା ଆମେ ଜାଣିନୁ। ବାକି କାମ ତ ଚାଲୁ ଅଛି।
କମ ସେ କମ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ବ୍ରିଜଟା ହବ।
3 କିଲୋମିଟର ହେଇଯିବ।
ହବ।
ହଁ, 3 କିଲୋମିଟର ହବ।
ହଁ, ଜାମକୁଣ୍ଡା ଲକ୍ ପାଖ।
ତ ଏଇଟା ସେପଟେ ଜାମକୁଣ୍ଡା ଲକ୍ ପାଖରୁ ଏପଟେ ଆମର ଭୁଆବନ୍ଧକୁ ଲାଗିଯିବ ପୁରା। ଆମେ ବି ଏବେ ଯିବୁ। ତ ଆଗକୁ ଗଲେ ଆମେ ଆପଣଙ୍କୁ ଦେଖେଇବୁ ଆମର ଭୂଷଣେଶ୍ୱର ଯିବାକୁ ଯୋଉ ରାସ୍ତାଟା, ସେଇଟା ବି ଆପଣମାନଙ୍କୁ ଦେଖେଇବୁ।
ବାକି
ଦେଖନ୍ତୁ, ବନ୍ଧର ସୁରକ୍ଷା ପାଇଁ କେମିତି ବାଲି ବସ୍ତା ସବୁ ମରାଯାଇଛି, କାହିଁକିନା ବନ୍ୟା ଆସିପାରେ, ସେଥିପାଇଁ ସବୁ ବାଲି ପୁରା ସବୁ ମେଲାଯାଇଛି ବନ୍ଧର ସୁରକ୍ଷା ପାଇଁ। ବନ୍ଧ ସୁରକ୍ଷା ହେଲେ ଲୋକ ଜୀବନ ବି ସୁରକ୍ଷା ହେବ, ତଳ ଭାଗରେ ଯେଉଁମାନେ ଅଛନ୍ତି।
ତ ଦେଖିପାରୁଥିବେ ରାସ୍ତାର ନଜାରାଟା କେମିତି, ଦୁଇ ପାଖରେ ପୁରା ଆମର କଣ୍ଟା ବବରି ଗଛ ହେଇଛି ଆଉ ହାବା ପୁରା ମସ୍ତ ହାବା ଏଠି। ଆଉ କାକା ପଛରେ ବସିଛନ୍ତି ଆଉ ମୁଁ ପୁରା ଆରାମସେ ପୁରା ବାଇକ୍ ଚଲାଉଛି। ଆଉ ଆମେ କିଛି ସମୟ ପରେ ପହଞ୍ଚିବୁ ଭୁବନେଶ୍ୱର ରାସ୍ତା ପାଖାପାଖି। ପହଞ୍ଚି ଗଲୁନି ବୋଧେ ନା କଣ?
ହଁ।
ତ ଏଇ ଯୋଉ ଛକଟା ଦେଖିପାରୁଥିବେ, ଆମର ଡାହାଣକୁ ଯୋଉ ରାସ୍ତାଟା ଅଛି, ଏଇଟା ହଉଛି ଭୁବନେଶ୍ୱରକୁ ଯିବା ପାଇଁ ରାସ୍ତା। ଏଇଠୁ 8 କିଲୋମିଟର କି 9 କିଲୋମିଟର ହବ ଭୁବନେଶ୍ୱରକୁ।
ନା।
କେତେ ହବ?
5।
5, 8-9 କିଲୋମିଟର ନୁହେଁ, ସେଇ 5-6 କିଲୋମିଟର ରାସ୍ତା ହବ ଏଇପଟେ। ତ ଆମେ ଡାହାଣ ସାଇଡରେ ଛାଡି ଆସିଲୁ। ଏଇଠୁ 5-6 କିଲୋମିଟର ହବ ଆମ ଭୁବନେଶ୍ୱରକୁ। ତ ଆମେ ସେଠୁ ଏବେ କ୍ରସ୍ କରି ଆସିଲୁ। ଆମେ ଆହୁରି ଆଗକୁ ଯିବୁ, କାହିଁକି ନା ଆମର ଯୋଉ ଅଜାଙ୍କର ଘରଟା ଆହୁରି ଆଗରେ, ଆମେ ଆଗକୁ ଯିବୁ। ତ ଏଇ ଯୋଉ ଭୁବନେଶ୍ୱରର ମନ୍ଦିରଟା ମୁଁ ଆପଣମାନଙ୍କୁ ପୁଣି ଆଉ କେବେ ଥରେ ଟୁର୍ କରି ଦେଖେଇବି। ତ କଣ୍ଟିନ୍ୟୁ କରନ୍ତୁ ଭିଡିଓକୁ, ଆଗକୁ କଣ କଣ ହଉଛି। ତ ଏବେ ଆମେ ପହଞ୍ଚିଗଲୁନି ଅଜାଙ୍କ ଘର ପାଖରେ। ଏଇ ଯୋଉ ରାସ୍ତାଟା ଦେଖିଥାନ୍ତେ, ଏଇ ଭିତରକୁ ଏଇଠୁ ଆଉ ଏଇଠି ଆଉ ଭିତରେ 1 କିଲୋମିଟର ଅଛି ଅଜାଙ୍କର ଘରଟା। ତ ଯେତେବେଳେ ଆମ କାକାଙ୍କର ବାହାଘର ହେଇଥିଲା, ରାସ୍ତା ନଥିଲା, କଂକ୍ରିଟ ହେଇନଥିଲା, ଗୋଡି ରାସ୍ତା ଥିଲା ବୋଧେ ନା? ଭାଙ୍ଗି ଯାଇଥିଲା, ଭାଙ୍ଗି ଯାଇଥିଲା। ସେତେବେଳେ କଂକ୍ରିଟ ଥିଲା, ବାକି ଚଉଡ଼ା ନଥିଲା, ଛୋଟ କଂକ୍ରିଟ ଥିଲା, ବାକି ଭାଙ୍ଗି ଯାଇଥିଲା। ତ ଏବେ ନୂଆ କଂକ୍ରିଟ ରାସ୍ତା ହେଇଛି। ତ ଏବେ ଆମର ଏଠି ଅଜାଙ୍କ ଘରେ ଲେଖା ପକା ସରିଛି, କାକା ଅଛନ୍ତି ପଛରେ। ତ ଏବେ ଆମେ ବାହାରି ଯିବୁ। ଏଇଠି ନିଆସି ମାମୁଙ୍କ ସହିତ ଦେଖା ହେଲା। ଆଉ ନିଆସି ମାମୁଙ୍କ ପାଇଁ ପାନ ଦୁଇ ଚାରିଟା ବନେଇକି ନେଇ ଆସନ୍ତୁ। ହେଲା କାକା, ତ ଯିବା।
ହଁ।
ଆଚ୍ଛା।
Close till I get up. Time is barely
ଆମେ ଆସିଲା ବେଳେ ଆସିଥିଲୁ ଗୁଆବନ୍ଧ ଦେଇ, ଆଉ ଯାଉଛୁ ଏବେ ଗାଁ ଭିତରେ ଯାଉଛୁ, ପୁରା ଭୁଗୁରିରେ ବାହାରିବୁ, ଭୁଗୁରି ମାର୍କେଟ ପାଖରେ। ଆଉ ସେଠି କାହିଁକି ନା ଏପଟେ ଗଲୁ ଆମେ, ଏଠି ପେଟ୍ରୋଲ ପମ୍ପ ଅଛି, ସେଠି ପେଟ୍ରୋଲ ପକେଇବୁ, ଆଉ ସେପଟେ ଟିକେ କାମ ଅଛି। ତ ଆମେ ଯାଉଛୁ ପୁରା ଗାଁ ଭିତରେ, ଭୁଗୁରି ମାର୍କେଟରେ ବାହାରିବୁ। ଏଇ ସଦା ରାସ୍ତା। ତ ଏପଟେ ମୁଁ ଥରେ ଆସିଲେ ଜାଣିନି ରାସ୍ତାଟା, କାକା ଜାଣିନି, କାକା ଏପଟେ ଯିବା ଆସିବା କରନ୍ତି, କାହିଁକି ନା ଯେ ତାଙ୍କ ଶ୍ୱଶୁରକୁ ଆସିଲେ ଏଇ ଭୁଗୁରି ମାର୍କେଟ ଯାଆନ୍ତି।
ମାର୍କେଟ 3 କିଲୋମିଟର।
3 କିଲୋମିଟର ହବ। ତ ଭୁଗୁରି ଏଇଠୁ 3 କିଲୋମିଟର ହବ। ତ ଏଇ ଯୋଉ ଆଗ ଦେଖିଲେ ଆମର ଠିଆ ହେଇଥିଲେ, ସେ ହଉଛି ମାହାଲ ପାଣ୍ଡା।
ବର୍ତ୍ତମାନ ଆମେ ଚାଲିଛୁ କାଟକାଟା ରାସ୍ତାରେ, କାଟକାଟା ରୋଡରେ ଚାଲିଛୁ। ଭୋଗରାଇକୁ ଆଉ 1 କିଲୋମିଟର ବାକି। ପହଞ୍ଚି ପହଞ୍ଚି ହେଲେଣି। ବର୍ତ୍ତମାନ ଦେଖିପାରୁଥିବେ, ପେଟ୍ରୋଲ ଟାଙ୍କି ପାଖରେ ଆମେ ଚାଲିଛୁ। ଏବେ ପେଟ୍ରୋଲ ଟାଙ୍କିକୁ ଆମେ ଯିବା, ପେଟ୍ରୋଲ ପକେଇବା। ଦେଖିପାରୁଥିବେ ପେଟ୍ରୋଲ ଟାଙ୍କି, ଭୋଗରାଇ ପେଟ୍ରୋଲ ଟାଙ୍କି।
ତ ଏବେ ପେଟ୍ରୋଲ ପମ୍ପରେ ଆମେ ପେଟ୍ରୋଲ ପକେଇ ନେଲୁ ଆଉ ବାହାରି ପଡ଼ିଲୁ ଆମର ଆଗରେ କୋଉଠି କଣ ପହଞ୍ଚିବାର ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଭୁଗୁରି ମାର୍କେଟ, ବହୁତ ବଡ ମାର୍କେଟ। ଦେଖିପାରୁଥିବେ, ବହୁତ ଦୋକାନ ପତ୍ର ଭଙ୍ଗା ହେଇଛି ଏପଟେ, କାହିଁକି ନା ଯୋଉ ଆମର ପଞ୍ଚେଇର ବ୍ରିଜ କାମଟା ହଉଥିଲା, ଆପଣମାନଙ୍କୁ ଦେଖାଉଥିଲି। ତ ବ୍ରିଜ ରାସ୍ତାଟା ପୁରା ଏଇପଟେ ହବ। ଦେଖିପାରୁଥିବେ, ସାଇଡରେ ମଧ୍ୟ ଟ୍ରେନର କାମ ହଉଛି। ରାସ୍ତା ପୁରା ଡବଲ ରାସ୍ତା ହଉଛି ପୁରା, କାହିଁକି ନା ଟୁ we ହବ। ଏଇଟା ହଉଛି ଧନେଶ୍ୱର ଦିଘାକୁ ପୁରା କନେକ୍ଟ କରିବ ଏଇ ରୋଡଟା ପୁରା। ଏପଟେ ରହିଗଲା ବାସୁଇ ନଦୀ ଡାହାଣ ପଟେ, ଆଉ ଏପଟେ ଭୋଗରାଇର ପ୍ରାଥମିକ ବିଦ୍ୟାଳୟ ବି ଦେଖିପାରୁଥିବେ, ଯାହାକି ସ୍ଥାପିତ ହେଇଥିଲା 1902 ମସିହାରେ। ଏବେ ସମୟ ବି ହେଲାନି 1:30 ପାଖାପାଖି, ଆଉ ସ୍କୁଲ ବି ଛୁଟି ହେଲାନି। ପିଲାମାନେ ଯାଉଛନ୍ତି ଟିଫିନରେ ଘରକୁ ଖାଇବା ପାଇଁ। ଆଉ ଆମେ ଏପଟେ ସେପଟେ ମେନ୍ ରୋଡରେ ଯାଇଥାନ୍ତୁ, ସେପଟେ ଗଲେ ଘୁରା ହବ ବହୁତ। ଦେଖିପାରୁଥିବେ, ଏଇଟା ହେଲା ଆମର ଭୋଗରାଇର ବାସୁଇ ମନ୍ଦିର। ବାକି ଆମେ ତ ଏବେ ଏଣ୍ଟ୍ରି କରିବୁନି, କାହିଁକିନା ଆମର ଅସୁଖ ପାଇଁ ଆମେ ଏବେ ଏଣ୍ଟ୍ରି କରିବୁନି। ଏଇଟାର ପୁଣି କେବେ ଆପଣମାନଙ୍କ ପାଇଁ ଫୁଲ୍ ଭିଡ଼ିଓ କେବେ ନେଇ ଆସିବି। ତ ଯେଉଁମାନେ ନୂଆ କରି ଆସୁଛନ୍ତି ମୋ ଚ୍ୟାନେଲକୁ, ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ମନ୍ଦିର ପୋଖରୀ ସେପଟେ ଦେଖିପାରୁଥିବେ। ଆମେ ଯେହେତୁ ଛାଡ଼ିକି ଯାଇଥିଲେ ଆମର ଭୋଗରି ଲକ୍ ପାଖରେ, ପୁଣି ରିଟର୍ନ ଆସି ଭୋଗରି ଲକ୍ ପାଖରେ ପହଞ୍ଚିଲୁନି। ତ ଆଗରେ ଗଲେ ଦେଖିବୁ ଆମେ ପାଣିର ସ୍ତର କେତେ ବଢିଛି ନା କମିଛି, କାହିଁକିନା ଯିବା ବେଳେ ଆମେ ଦେଖିଥିଲୁ ପାଣି ରାସ୍ତାରେ ହେଇଯାଇଥିଲା। ଏବେ ତ ଜଣାପଡୁଛି ପାଣିର ସ୍ତରଟା ବଢିଯାଇଛି।
ତ ଏବେ ଆମେ ଆସି ପହଞ୍ଚୁ ଭୋଗିଲକ ପାଖରେ, ଆଉ ଟିକେ ଥଣ୍ଡା ଫଣ୍ଡା ପିଇଦବା। ତ ଏବେ ଆମେ ଆସିଥିଲୁ ଏଇ ଦୋକାନକୁ, ଆଉ ଦୋକାନରେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ କାକା ମୁଁ। ତ ଏବେ ଆମେ ଯିବୁ ଆମର ସୂର୍ଯାପୁର ଯିବା କାକା ମୁଁ। ସେଠି ସୂର୍ଯାପୁରରେ ଲେଖା ପକେଇଲା ପରେ ପୁଣି ହୁଏତ ଆମେ ନାମ୍ପ ଯାଇପାରୁ। ତ ଚାଲନ୍ତୁ, କଣ ହଉଛି ଦେଖାଯାଉ କେତେ ବାଟ ଆଜି କଣ କାର୍ଡ ଫାର୍ଡ ପକଉଛୁ।
ଆଜି ବହୁତ ଦୂରରେ ପକେଇବାକୁ ପଡିବ, ବହୁତ ଗୁଡ଼ା କାର୍ଡ ଅଛି।
ତାପରେ ସେଠୁ ପୁଣି ନାମ୍ପ ହେଇ ରିଙ୍ଗାସୁର ଯିବାର ଅଛି। ତାର ଗୋଟେ ଚ୍ୟାନେଲ ଅଛି ନା କଣ? ତାର କୋଉ ଚ୍ୟାନେଲ ଅଛି? ଓଡ଼ିଆ ଅଜବ କମେଡି।
ଦେଖିବାକୁ ଚାହିଁବିନି।
ହଉ, ଆଉ କଣ ଅଛି?
ଖାଇବେରି।
ଆଁ, କମେଡି ବାଲା କାହିଁ ହେଲା ଏ ଛୁଆ? ତ ସେ କମେଡି ବାଲା ଏବେ ଘରକୁ ପଳେଇବ। ତାର ଅଜବ ଓଡ଼ିଆ କମେଡି ଅଛି। ଏ ଛୁଆ, ତୁ ବି ସ୍କୁଲ ପଢୁଛୁ ନା ପଢୁନି? ଆଉ ପଢା ଛାଡ଼ିଦେଲୁ ଆଜି? ପୁରା ମାନେ ଏଇଠୁ ପଳେଇଗଲା 1 କିଲୋମିଟର ପର୍ଯ୍ୟନ୍ତ ପୁରା ଜାଲ ବିଛା ହେଇଛି। ଏଇଟା ହଉଛି ଆମର ନାମ୍ପର ଯୋଉ ପ୍ରାଥମିକ ହସ୍ପିଟାଲ।
ପ୍ରାଥମିକ ହସ୍ପିଟାଲ ଏଇଟା।
ଏରିଆରେ ଏଇଟା ହଉଛି ଆମର ସବୁ ଯୋଉ ଦୋକାନ ବଜାର ସବୁ ବସିଛି। ଆଉ ଏଇଟା ହଉଛି ଗ୍ରାମ ପଞ୍ଚାୟତ ନାମ୍ପର। ଆଉ ଏଇଟା ଆମେ ଆଗରେ କହିବାକୁ ଗଲେ ଆମେ ଯିବୁ ସେପଟେ ଆମର ଆମପୁଞ୍ଜା ଆମେ ଯିବୁ। ଆଉ ଏପଟେ ଗୋଟେ ବଡ଼ ଶିବ ମନ୍ଦିର ଅଛି, ବହୁତ ପୁରୁଣା ଶିବ ମନ୍ଦିର। ଆଗରୁ ଯେବେ ଆସିଥିଲେ ଆମେ, ରାସ୍ତା କଣ୍ଡିସନଟା ଭଲ ଥିଲା। ଏବେ ରାସ୍ତା କଣ୍ଡିସନଟା ବି ଖରାପ ହେଇଗଲାଣି। ବାକି ଏପଟେ ବଡ଼ ଗାଡ଼ି ତ ଯାଏ, ଯାହା ଛୋଟ ଗାଡ଼ି ଗୁଡ଼ା ଯାଏ, ବଡ଼ ଗାଡ଼ି ଯାଇପାରିବନି। ବଡ଼ ଗାଡ଼ି ଗଲେ ପୁରା ଭାଙ୍ଗିଯିବ ରାସ୍ତା। ଭାଙ୍ଗିଯିବି ସେଇ ଟ୍ରାକ୍ଟର ଏକା ଯାଇ ଯାଇ ଭାଙ୍ଗିଛି ରାସ୍ତାଟା। Thank you, thank you ଭାଇ। ଭାଇ, ଗାଡ଼ିଟା ରଖିଥିବାରୁ thank you. ତ ଭାଇଙ୍କୁ ମୁଁ thank you ଜଣାଇଲି, କାହିଁକିନା ଗାଡ଼ିଟାକୁ ସେଠି ରଖିଥିଲେ ଭଲ ଜାଗାରେ, ସେଥିପାଇଁ ଭାଇକୁ ମୁଁ thank you ଜଣାଇଲି। ତ ଏଠି ବନ୍ୟା ପାଣି ପଶି ପୁରା, ଓ ବହୁତ ବଢ଼ିଆ ହେଇଛି। ଏଇ ଜାଲ ବସେଇକି ମାଛ ଖାଇବ କଣ? ଆମର ଏଇଠି ବସିଥାନ୍ତେ ନା। ଆଉ ବନ୍ୟା ପ୍ରଭାବଟା ଏପଟେ ଦେଖିପାରୁଥିବେ, ରାସ୍ତାଘାଟ ବୁଡ଼ି ଯାଉଛି ବନ୍ୟାରେ। ଆମର ସେପଟେ ହେଇଥିଲା ଆମେ ଜାଲ ପକେଇ ଦିଅନ୍ତୁ। ଆଉ ଏପଟେ ତ ଆମର ସେପଟେ ତ ପାଣି ହେଇନାହିଁ। ଆଉ କିଛି ସମୟ ପରେ ରାସ୍ତା ବି ବୁଡ଼ିଯିବ ପାଣି, ରାସ୍ତାକୁ ନାହିଁ। ତ ଏଇଟା ହେଉଛି ଆମର ଆମପୁଞ୍ଜାର ଗୋଟେ ଛୋଟ ଶିବ ମନ୍ଦିର, ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆମେ ପହଞ୍ଚିଗଲୁ ଆମର ଯୋଉ ଭେଣିକ ଘରକୁ ଆସିଛୁ। ଭେଣିକ ଘର ପାଖରେ ଆମେ ଏବେ ପହଞ୍ଚିଗଲୁ। ତ ଚାଲନ୍ତୁ, ପୁଣି କଥା ହେବା ଭେଣିକ ଘରୁ ରିଟର୍ନ ଆସିଲା ବେଳେ।
ଆମେ ସେପଟେ ଗଲୁ, ନାପରେ ଲେଖା ପକେଇ ଆସିବା ପରେ ଆମର ବଡ଼ ମନ୍ଦାରୁଣୀ ହେଇ ପହଞ୍ଚିଲୁ ଆସିକି ଆମର ନହରାରେ। ତ ଦେଖିପାରୁଥିବେ ନହରାରେ କେମିତି ରାସ୍ତା ପୁରା, ରାସ୍ତାରେ ପାଣି ଛିଡ଼ା ହେଇଯାଇଛି ପୁରା। ତ ଏଇଟା ବି ଗୋଟେ ଭଲ, ଆମକୁ ବଢ଼ିଆ ଲାଗୁଛି ପୁରା। ରାସ୍ତା ଯାକ ପୁରା ପାଣି। ଆଉ ଆଗକୁ କେତେ ପାଣି ହେଇଛି ଆମେ ତ ଜାଣିନୁ। ତ ଚାଲ ଆଗକୁ ଦେଖିବା କେମିତି କଣ ପାଣି ହେଇଛି। ପୁରା ବୁଡ଼ି ଯାଇଛି ଏପଟେ। ଆଉ ସେପଟେ ଆଗରେ ଆମେ ଦେଖିକି ଆସିଲୁ, ସେପଟେ ପାଣି ପାସ୍ ହଉନି ଆମର ମନ୍ଦାରୁଣୀ ପାଖରେ ନା, ମନ୍ଦାରୁଣୀ ପାଖରେ ପାଣି ପାସ୍ ହଉନି। ସେଠି ପୁଣି ଆମର JCB ଆସିକି ଜଳ ଫଳ ସଫା କରାଉଛି, ଯାଇକି ପାଣି ପାସ୍ କରେ, ପାଣି ପାସ୍ ପାଇଁ ଜଳ ସଫା ହଉଛି ସେଠି। ଆଉ ଏଠି ଆଗରେ ବି ଦେଖିବାକୁ ପାଣି ହେଇଯାଇଛି। ଆଗକୁ ଯଦି ପାଣି ବେଶୀ ହେଇଥିବ ତାହେଲେ ହଇରାଣ ନା, ଏମିତି ପାଣି ଥିବ ନା ବାଇକ୍ ଆସୁଛି, ଦେଖିପାରୁଥିବେ ଆଗରେ ବାଇକ୍ ଆସୁଛି, ତାହେଲେ ପାଣି ବେଶୀ ହେଇନଥିବ। ପାଣି ଟାଙ୍କିଟା ବଢ଼ିଆ ଜାଗାରେ ରହିଛି। ଆମେ ସକାଳୁ ଗାଧୋଇ ନଥିଲେ ଏଇଠି ଆମେ ଥରେ ବୁଡ଼ ମାରି ଦିଅନ୍ତୁ, ପୁରା ପରିଷ୍କାର ପାଣି ଦେଖିପାରୁଥିବେ। ପୁରା ରାସ୍ତାଟା ପାଣି ହେଇଥିବ ନାଇଁ ସାର୍? ପାଣି ପାଣି ରାସ୍ତା, କାହିଁକିନା ଆମ ସେପଟେ ପାଣି ପୁଣି ଏଠି ତ ନଥିବ, ପୁରା ମଇସରା ଜମେଇଥିବ। ମାନେ ଏବେ ବନ୍ୟା ବି ସେତେ ମାଡ଼ି ନାହିଁ ପାଣି, ମାନେ ବର୍ଷା ପାଣିରେ ଏମିତି ଏଠି ବୁଡ଼ି ଯାଇଛି ରାସ୍ତା। ଆଉ ଯଦି ବନ୍ୟା ପାଣି ଆସେ ତାହେଲେ ପୁରା ବୁଡ଼ିଯିବ ସବୁ, ଏଇଟା ଏବେ ଯାଇପାରିବ। ଆମେ 10ଟା ସମୟରୁ ବାହାରିଛୁ ଆଉ ଲେଖା ପକାପକି ଯାଉଛୁ, ଏତେ ପର୍ଯ୍ୟନ୍ତ ସରିନାହିଁ, ମାନେ ସମୟ 4ଟା ବାହାରିଲାନି, ଆହୁରି ଆମର ବାକି ଅଛି। ତ ଏବେ ଏଠୁ ଆମେ ସାରିକି ଆସିଲୁ, ଏଠୁ ଯିବା ପୁଣି ଆମେ ଡିଙ୍ଗାସୁ, ଆଉ ଡିଙ୍ଗାସୋଲରୁ ଆସିଲେ ଘରେ ପହଞ୍ଚିବା, ତାପରେ ଆମର ଖିଆ ହବ। ଆଉ ଆଗରେ ବି ପାଣି ଅଛି। ଖାନାରେ ପୁରା ବୁଡ଼ି ଯାଇଥିବ ତ।
ଦେଖନ୍ତୁ କେମିତି ରାସ୍ତାରେ ପାଣି ସବୁ ଜମି ଯାଇଛି। ବହୁତ ଜୋରରେ ବର୍ଷା ହେଇଥିଲା 2 ଦିନ ଆଗରୁ।
ମାନେ ଆମେ ଯେତେବେଳେ ବାହାରିଲୁ, କାକା କହିଲେ ଯିବା ସମୟରେ ତୁ ବାଇକ୍ ଚଲା ଆଉ ଆସିଲା ବେଳେ ମୁଁ ଚଲେଇବି। କାକା ଚଲାଉଛନ୍ତି ବାଇକ୍, ଆଉ ମାନେ ଯିବା ଆସିବା ଆଗ ମୁଁ ଚଲାଉଛି ବାଇକ୍, କାକା ଜମା ବି ଚଲାଉନାହାନ୍ତି। ଆଗରେ ଜଣେ ଭାଇ ଆସୁନା, ଭିଜେଇ ଦେବା କି? କମେଣ୍ଟ ଜଣାଅ ଶୀଘ୍ର, ଭିଜେଇବା ନା ଭିଜେଇବାନି? ମୁଁ ଭାବୁଛି ଭିଜେଇ ଦେଇଥିଲେ ଭଲ ହେଇଥାନ୍ତା, କାହିଁକିନା ଆମେ ତ ଭିଜି ଗଲୁନି, ଭାଇକୁ ବି ଭିଜେଇ ଦେବା ଭାବୁଛି। ଆମେ ନହରାରୁ ପୁରା ବାହାରିକି ଆସିଲୁ ଆଉ ନାଚିନ୍ଦାରେ ଆସି ପହଞ୍ଚିଲୁ। ତାପରେ ଏଇ ପାଣି ଯାଇକି ଏଠି ନାହିଁ, ଆଉ ଯାଉ ଶୁଖିଲା, ନହେଲେ ପୁରାଟା ଆମର ନହରା ପାଖରୁ ନାଚିନ୍ଦା ପର୍ଯ୍ୟନ୍ତ ରାସ୍ତାରେ ପୁରା ପାଣି। ଆଉ ଏବେ 4ଟା ବାଜିଲାଣି, ଆଉ ସ୍କୁଲ ବି ଛୁଟି ହେଲାନି, ପିଲାମାନେ ସ୍କୁଲରୁ ଘରକୁ ଫେରୁଛନ୍ତି। ଦେଖନ୍ତୁ କେମିତି ହେଇଛି, ମାନେ ପୁରା ମେଘରେ ଢାଙ୍କୁଡ଼ି ଯାଇଛି ସୂର୍ଯ୍ୟ, ବାକି ତାର ଉପର ଅଂଶ କିଛି କିଛିଟା ଦେଖାଯାଉଛି। ପୁରା ନଜାରାଟା ପୁରା ବହୁତ ବଢିଆ। ଏଠି ସାଇକେଲ ଚଲେଇକି ପିଲାମାନେ ପଳେଇବେ, ବାକି ପିଲାମାନେ ଟିକେ ଉଲି ପଡୁଛନ୍ତି, ଟିକେ ପାଣିରେ ବୁଡ଼ ମଜା ଟିକେ ନେଇ ନେଉଛନ୍ତି। ଆଉ ଏବେ ସମୟ ବହୁତ ହେଇଗଲାଣି, ଆଉ ଆମେ ସବୁ ଜାଗାରେ ଲେଖା ପକେଇକି ଆସିଲୁ। ଏପଟେ ବସିଛନ୍ତି ବଡ଼ କାକା, ଏପଟେ ନିତାକା ବସିଛନ୍ତି, ଆଉ ସେପଟେ ଆମର ଛୋଟକା ବସିଛନ୍ତି। ଆଉ ଏବେ ଆମେ ଆସି ଏଇ ପହଞ୍ଚିଲୁ। ତ ମାନେ ସମସ୍ତଙ୍କର ଖିଆ ସରିଲାଣି, ଆମେ ଲାଷ୍ଟ ଖାଇବା ପାଇଁ ବସିଛୁ। ଚାଲନ୍ତୁ ଖାଇ ନେବା, ଭୋକ ବି ବହୁତ ଜୋର ଲାଗିଲାନି। ଚାଲନ୍ତୁ, ଆଜିକାର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.